ଏଭରେଜ୍ ହିସାବରେ ଭଲ ଅଛି, ଆଉ ଟିକେ ଅଧିକା ଆସିଥିଲେ ବି ଭଲ ଥାନ୍ତା।
ଭଲ ହେଇଛି, ବଟ୍ ଟିକେ ଏକ୍ସପେକ୍ଟେସନରୁ କମ୍ ଅଛି।
ଏବେ ସେଲିବ୍ରେସନ ସମୟ। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ବାହାରିବା ପରେ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ। ପରସ୍ପର ପରସ୍ପରକୁ ମିଠା ଖୁଆଇଛନ୍ତି। ଏଥର ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର 74.95%। 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 19,318 ଜଣ। ବିଜ୍ଞାନ ପରେ ବାଣିଜ୍ୟରେ ମଧ୍ୟ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 88.70% ରହିଛି। ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର 34.17%। ପୂର୍ବବର୍ଷ ଅପେକ୍ଷା ଚଳିତ ଥର ପାସ୍ ହାର 4.69% ବୃଦ୍ଧି ପାଇଛି। ଏଥର ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। 16,648 ଜଣ ଛାତ୍ର ପରୀକ୍ଷା ଦେଇଥିବା ବେଳେ 12,215 ଜଣ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 73.37%। ସେହିଭଳି 9124 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 7103 ଜଣ ପାସ୍ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର ରହିଛି 77.8%।
25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ନୟାଗଡ଼ ଜିଲ୍ଲା ହାଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେବଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି।
ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 6610, ଦ୍ୱିତୀୟ ଶ୍ରେଣୀରେ 4259 ଓ ତୃତୀୟ ଶ୍ରେଣୀରେ 8361 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 90% ଉପରେ 40 ଜଣ ଛାତ୍ରଛାତ୍ରୀ ନମ୍ବର ରଖିଛନ୍ତି। 29ଟି ଯୁକ୍ତ ଦୁଇ କଲେଜରେ ପାସ୍ ହାର 100% ହୋଇଛି। ଦୁଇଟି କଲେଜରେ ରେଜଲ୍ଟ ଶୂନ।
526 ମାର୍କସ୍ ଆସିଥିଲା 600ରୁ। ମୁଁ ଦିନରେ 7 ଘଣ୍ଟା ପଢ଼ୁଥିଲି, ସନ୍ଧ୍ୟାରେ, ରାତିରେ ଆଉ ସକାଳେ 4ଟାରୁ ଉଠିକି ପଢ଼ିଥିଲି।
ମୁଁ ଏଇଟା ଡାଇରେକ୍ଟ ଶ୍ରେୟ ଦେବି କି ମୋର ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ସବୁ କଲେଜ ଟିଚର୍ସ, ସବୁ ଫ୍ୟାକଲ୍ଟି ମେମ୍ବର୍ସ ଆଉ ଆମର ସବୁ ଟିଚର୍ସ, ସେମାନେ ମୋତେ ବହୁତ ଗାଇଡ଼ କଲେ ଆଉ ଏଇଟା ରିଜଲ୍ଟ ଅଛି କି ମୁଁ ଆଜି ଛୋଟ ସ୍ଥାନରେ ଅଛି। ମୋର ଆଗକୁ ଲକ୍ଷ୍ୟ ଏବେ ତ +3 କରିବା ଅଛି। +3 ପରେ ମୁଁ କ୍ୟାଟ୍ ଏକ୍ଜାମ୍ ଦେବି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକରି ଫିର୍ ଆଗକୁ ପଢ଼ିବି।
टॉप करने का एक्सपेक्टेड नहीं था, बट हाँ, लाइक एक गुड परसेंटेज, एक गुड स्कोर लाने का था एक्सपेक्टेड एंड लाइक वो हुआ तो अच्छा लग रहा है बहुत।
ଆସନ୍ତା 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରିବ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।